ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର କ୍ରିସପି ସ୍ନାକ୍ସର ରେସିପି ନେଇ ଆସିଛି। ଆଉ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଆମର ଏଇ ସ୍ନାକ୍ସ କେତେ କ୍ରିସପି ଏବଂ କୁରକୁରା ହେଇକି ତିଆରି ହେଇଛି। ଆଜିର ଏଇ ସ୍ନାକ୍ସକୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ମାର୍କେଟରେ ମିଳୁଥିବା ସ୍ନାକ୍ସଠୁ ବି ଆହୁରି ବେଶୀ ପସନ୍ଦ କରିବେ। ଆଜିର ଏଇ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି 2 କପ୍ ସୁଜି। ଯଦି ଆମେ ଏଇ ସୁଜିକୁ ଗ୍ରାମ୍ସରେ ନେବା ତ ପାଖାପାଖି ଆମର ଏଇ ସୁଜି 500 ଗ୍ରାମର ହେଇଯିବ। ଏ ସୁଜିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ଆମର ସୁଜି ପୁରା ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଯଦି ଆମେ ଏଇ ସୁଜିକୁ ହାତରେ ଏପରି ଧରିବା, ଚାଉଳ ଚୁନା ପରିକା ହାଲକା ଖସଖସିଆ ରହିବ। ଏ ଗୁଣ୍ଡ ହେଇଥିବା ସୁଜିକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ସେଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଭଲ ବାସ୍ନା ପାଇଁ ଏଇଥିରେ ଦେଇଦେବା 2 ଚାମଚର ଜିରା ଗୁଣ୍ଡ। ଆଉ ଆମର ଏଇ ସ୍ନାକ୍ସକୁ ହାଲକା ଖାସ୍ତା ବନେଇବା ପାଇଁ ଏଇଠି ମୁଁ ଦେଇଦେଉଛି ଏଇ ଚାମଚରେ ପାଖାପାଖି 2 ଚାମଚର ରିଫାଇନ୍ ତେଲ। ତ ଏବେ ଆମେ ଏଇ ତେଲ ଏବଂ ସୁଜିକୁ ପୁରା ଭଲ ଭାବରେ ମିଶାଇବା। ଯେମିତିକି ଆମେ ଏଇ ସୁଜି ଏବଂ ତେଲକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଯଦି ଏହିପରି ହାତରେ ଏହାକୁ ମୁଠା କରିବା, ଠିକ୍ ଏହିପରି ହାତରେ ମୁଠା ହେଇଯାଉଥିବ। ମାନେ ଏଇଠି ଆମର ସ୍ନାକ୍ସ ପାଇଁ ଆମର ଏ ଖାସ୍ତା ପୁରା ପରଫେକ୍ଟ ଅଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏ ସୁଜିର ଗୋଟେ ସେମି ସଫ୍ଟ ଡ ବନେଇବା। ଆମର ଏଇ ସୁଜି ପାଣିକୁ ଟାଣିବ, ଯାହାଦ୍ୱାରା କି ଆମର ଡଟି ଆସ୍ତେ ଆସ୍ତେ ହାର୍ଡ଼ ହେଇଯିବ। ତେଣୁ ଆମେ ହାଲକା ନରମ ରଖିକି ଆମେ ୟାର ଗୋଟେ ଡ ବନେଇବା। ତ ଦେଖନ୍ତୁ, ଏଇଠି ଆମର ଏଇ ସ୍ନାକ୍ସ ପାଇଁ ଡ ରେଡ଼ି ହେଇଗଲା। ତ ଏବେ ଆମେ ଏହିପରି ଗୋଟେ ଓଦା କପଡ଼ା ସାହାଯ୍ୟରେ ଏହାକୁ କଭର୍ କରିଦେବା ଏବଂ 10 ମିନିଟ୍ ପାଇଁ ଏହାକୁ ରେଷ୍ଟରେ ଛାଡ଼ିବା। ଏଇ ସ୍ନାକ୍ସ ପାଇଁ ଗୋଟେ ମସଲା ବନେଇବା। ତ ତା ପାଇଁ ଏଇଠି ମୁଁ ନେଇଛି ମ୍ୟାଗି ମସଲା। ହାଲକା କଲର୍ ପାଇଁ ଏଇଠି ମୁଁ ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ସ୍ନାକ୍ସକୁ ହାଲକା ସ୍ପାଇସି ବନେଇବା ପାଇଁ କିଛି ଲଙ୍କା ଗୁଣ୍ଡ। ତ ଏବେ ଆମେ ଗୋଟେ ବାଉଲରେ ଏସବୁ ମସଲାକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ଏଇ ସ୍ନାକ୍ସ ପାଇଁ ମସଲା ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଠି ଆମର ଏଇ ସୁଜିର ଡ ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ଆମେ ଏହାର ଛୋଟ ଛୋଟ ଗୋଲା ବନେଇବା। ଏଇ ସୁଜିର ଡକୁ ହାତରେ ଏପରି ହାଲକା ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା ଏବଂ ଗୋଟେ ଚାକୁ ସାହାଯ୍ୟରେ ଏପରି ଛୋଟ ଛୋଟ ଗୋଲା କାଟି ନେବା। ଆମର ଏଇ ସ୍ନାକ୍ସକୁ ବନେଇବା ପାଇଁ ଗୋଟେ ଗୋଲା ରଖି ଆମେ ଆଉ ସବୁ ଗୋଲାକୁ ପୁଣି ଓଦା କପଡ଼ା ସାହାଯ୍ୟରେ ଆମେ କଭର୍ କରିନେବା, ଯାହାଦ୍ୱାରା କି ଆମର ଏଇ ସୁଜିର ଗୋଲା ଗୁଡ଼ିକ ଉପରୁ ଡ୍ରାଇ ହେବନି। ଗୋଟେ ଗୋଲା ନେଇ ହାତରେ ଏହିପରି ହାଲକା ଗୋଲ କରିନେବା। ଯେପରି ଆମେ ରୁଟି ବନେଇଥାଉ, ଠିକ୍ ସେହିପରି ଆମେ ଏଇ ସୁଜିର ଗୋଲାକୁ ବେଲି ନେବା। ତ ଏଇଠି ଆମର ଗୋଲାକୁ ବେଲିବା ପାଇଁ ନା ଆମକୁ ତେଲର ଆବଶ୍ୟକ ପଡ଼ିବ ନା ଶୁଖା ଅଟା। ଯେହେତୁ ଆମେ ଆମର ଏଇ ଡୋକୁ ସୁଜିରେ ବନେଇଛେ, ତାକୁ ଆମେ ଏମିତି ହିଁ ବେଲି ପାରିବା। ଏହିପରି ଆମେ ଚାରିପଟରୁ ଏଇ ସୁଜିର ଗୋଲାକୁ ବେଲି ନେବା। ଏଇ ସାର୍କେଲର ଥିକନେସ୍ ଠିକ୍ ଏତିକି ହିଁ ରଖିବା, ଆଉ ୟାଠୁ ଆମେ ଅଧିକ ପତଳା କିମ୍ବା ଅଧିକ ମୋଟା କରିବାନି। ଯଦି ଆମେ ୟାଠୁ ଅଧିକ ମୋଟା କରିବା, ଆମର ସ୍ନାକ୍ସ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ଗୋଟେ ସାଇଜ୍ରେ ସାଇଡ଼୍ ଗୁଡ଼ିକୁ ଏପରି କଟ୍ କରିନେବା। ପରେ ଆମେ ଏହିପରି ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ବାହାର କରିଦେବା। ଏଠି ମୁଁ ୟାକୁ ଗୋଟେ ସ୍କୋୟାର ପିସେସ୍ରେ ଏହିପରି ଲମ୍ବା ପଟିଆ କଟ୍ କରିନେଉଛି। ତ ଏବେ ଆମେ ସ୍କୋୟାର ସିଙ୍ଗଲ ପିସେସ୍ ଗୁଡ଼ିକ ନେଇ ଏପରି ଟ୍ରାଙ୍ଗେଲ୍ ସେପ୍ ଦେବା। ଏଇଠି ଆପଣ ଆଉ ଯେକୌଣସି ସେପ୍ ଦେଇ ଏଇ ସ୍ନାକ୍ସକୁ ବନେଇ ପାରିବେ। ଏପରି ଆମେ ସବୁ ସ୍କୋୟାର ପିସେସ୍ ଗୁଡ଼ିକରେ ଟ୍ରାଙ୍ଗେଲ୍ ସେପ୍ ଦେଇ କଟ୍ କରିନେବା। ସେହିପରି ଆଉ ଗୋଟେ ସର୍କେଲ୍ ବନେଇ ନେବା ଏବଂ ସ୍କୋୟାର ପିସେସ୍ରେ ଏହାକୁ କଟ୍ କରିନେବା। ତ ଏହିପରି ମୁଁ ସବୁ ସ୍କୋୟାର ପିସେସ୍ ଗୁଡ଼ିକୁ ଏହିପରି ଟ୍ରାଙ୍ଗେଲ୍ ସେପ୍ ଦେଇ କଟ୍ କରିନେବା। ଟ୍ରାଙ୍ଗେଲ୍ସ ଗୁଡ଼ିକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲ ନେଇ ଗରମ ହେବା ପାଇଁ ବସାଇଥିଲି। ତ ଦେଖନ୍ତୁ, ଏଇଠି ଆମର ତେଲ ବି ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏବେ ଆମେ ଏଇ ଟ୍ରାଙ୍ଗେଲ୍ସ ଗୁଡ଼ିକୁ ନେଇ ଏଇଥିରେ ଦେଇଦେବା ଏବଂ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ଏଇ ଟ୍ରାଙ୍ଗେଲ୍ସ ଗୁଡ଼ିକ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, ମାନେ ଏଇଠି ଆମର ଏଇ ସୁଜିର ସ୍ନାକ୍ସ ଗୁଡ଼ିକ ପୁରା ଭଲ ଭାବରେ ଫ୍ରାଏ ହେଇଛି। ତ ଏବେ ଆମେ ୟାଠୁ ଆଉ ଅଧିକ ଫ୍ରାଏ କରିବାନି। ତ ଏବେ ଆମେ ଏଇ ସ୍ନାକ୍ସ ଗୁଡ଼ିକୁ ଗୋଟେ ବାଉଲକୁ ଦେଇଦେବା। ତାପରେ ଆମେ ଏଇ ସ୍ନାକ୍ସ ପାଇଁ ଯେଉଁ ମସଲା ବନେଇଥିଲେ, ସେଇ ମସଲାକୁ ଆମେ ଏଇଥିରେ ଦେଇଦେବା ଏବଂ ପୁରା ଭଲ ଭାବରେ ମିକ୍ସ କରିନେବା। ଗରମ ଥିବା ଅବସ୍ଥାରେ ଆମେ ଯଦି ମସଲାକୁ ଏଇ ସ୍ନାକ୍ସରେ ପକାଇବା, ଆମର ଏଇ ମସଲା ପୁରା ଭଲ ଭାବରେ ଭେଦି ପାରିବ, ଯାହାଦ୍ୱାରା କି ଆମର ଏଇ ସ୍ନାକ୍ସ ଖାଇବା ପାଇଁ ପୁରା ଚଟପଟା ଏବଂ ଟେଷ୍ଟି ଲାଗିବ। ତ ଏଇଠି ଆମେ ଏଇ ସୁଜିର ସ୍ନାକ୍ସ ଗୁଡ଼ିକୁ ଫେଜ୍ ବାଇ ଫେଜ୍ ଫ୍ରାଏ କରିବା। ଆଉ ସବୁ ସୁଜିର ସ୍ନାକ୍ସ ଗୁଡ଼ିକରେ ମସଲା ଦେଇ ଭଲ ଭାବରେ ମିକ୍ସ କରିନେଇଛି। ତ ଏଇଠି ଆମର ସୁପର କ୍ରିସପି ଚଟପଟା ମସଲାଦାର ସ୍ନାକ୍ସ ପ୍ରସ୍ତୁତ ହୋଇଗଲା। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଏଇଭଳି ନୂଆ ନୂଆ ରେସିପି ସହିତ।